ନମସ୍ତେ ବନ୍ଧୁଗଣ, ଆସନ୍ତୁ ଅର୍ଥାଳଙ୍କାର ମଧ୍ୟରେ ଉପମା ଅଳଙ୍କାର ବିଷୟରେ ଜାଣିବା। ଦେଖନ୍ତୁ,
ଅର୍ଥାଳଙ୍କାର ଉପମା। ଦେଖ ପିଲାଏ, ଆମେ ଆଜି ଉପମା ଅଳଙ୍କାର ବିଷୟରେ ଆଲୋଚନା କରିବା। ସମାନ ଧର୍ମ ବିଶିଷ୍ଟ ଭିନ୍ନ ଜାତୀୟ ବସ୍ତୁ ଦୁଇଟି ଉପମାନ ଓ ଉପମେୟର ସାଦୃଶ୍ୟ ବର୍ଣ୍ଣନା ହେଲେ ଉପମା ଅଳଙ୍କାର ହୁଏ। ଦେଖ, ମୁଁ ଆଉଥରେ କହୁଛି, ସମାନ ଧର୍ମ ବିଶିଷ୍ଟ ଭିନ୍ନ ଜାତୀୟ ବସ୍ତୁ ଦୁଇଟି ଉପମାନ ଓ ଉପମେୟର ସାଦୃଶ୍ୟ ବର୍ଣ୍ଣନା ହେଲେ ଉପମା ଅଳଙ୍କାର ହୁଏ। ଅର୍ଥାଳଙ୍କାର ମଧ୍ୟରେ ଉପମାର ସ୍ଥାନ ସର୍ବପ୍ରଥମ। ଆମେ ଅର୍ଥାଳଙ୍କାର ଦେତା ଶବ୍ଦ ଅଳଙ୍କାର ଆଉ ଅର୍ଥ ଅଳଙ୍କାର ଜାଣିଥିଲେ। ଏଇ ଅର୍ଥାଳଙ୍କାରରେ ସର୍ବପ୍ରଥମ ସ୍ଥାନରେ ରହିଛି ଉପମା ଅଳଙ୍କାର। ଉପ ଉପସର୍ଗ ପୂର୍ବକ ମାଂ ଧାତୁରୁ ଆଙ୍ଗ ପ୍ରତ୍ୟୟ ହୋଇ ଉପମା ଶବ୍ଦ ଗଠିତ ହୋଇଛି। ଉପ ଉପସର୍ଗ ଆଉ ମାଂ ଧାତୁରୁ ଆଙ୍ଗ ପ୍ରତ୍ୟୟ ଯୋଗ ହେଇକି କ'ଣ ହେଇଛି ନା ଉପମା ଶବ୍ଦ ଗଠିତ ହୋଇଛି। ଉପମାର ଆକ୍ଷରିକ ଅର୍ଥ ତୁଳନା ବା ସାଦୃଶ୍ୟ କଥନ। ଉପମାର ପ୍ରକୃତରେ ଅର୍ଥ କ'ଣ ହେଉଛି ନା ତୁଳନା ବା ସାଦୃଶ୍ୟ କଥନ। ଦୁଇଟି ପଦାର୍ଥ ମଧ୍ୟରେ ତୁଳନା କରାଗଲେ ଉପମା ଅଳଙ୍କାର ହୋଇଥାଏ। ଦୁଇଟି ପଦାର୍ଥ ଭିତରେ ତୁଳନା କଲେ କ'ଣ ହୁଏ ନା ଉପମା ଅଳଙ୍କାର ହୁଏ। ଉପମା ଅଳଙ୍କାର ନିମିତ୍ତ ଉପମାନ, ଉପମେୟ, ସାଧାରଣ ଧର୍ମ ଓ ଉପମାବାଚକ ଶବ୍ଦ ଆବଶ୍ୟକ। ତୁଳନା ସମୟରେ ଉତ୍କୃଷ୍ଟ ସହିତ ନିକୃଷ୍ଟର ତୁଳନା ଉପମା ଅଳଙ୍କାରର ବିଶେଷତ୍ୱ। ତାର ମୁଖ୍ୟ ବିଶେଷତ୍ୱ ହେଉଛି ଉତ୍କୃଷ୍ଟ ସହିତ ନିକୃଷ୍ଟର ତୁଳନା କରିବା। ତେଣୁ ଯାହା ସହିତ ତୁଳନା କରାଯାଏ ତାହା ସର୍ବଦା ଉତ୍କୃଷ୍ଟ ଓ ଯାହାକୁ ତୁଳନା କରାଯାଏ ତାହା ସର୍ବଦା ନିକୃଷ୍ଟ। ଉପମା ଅଳଙ୍କାର କୁହାହେଉଛି ଯେ ଯାହାକୁ ତୁଳନା କରାଯାଏ ସିଏ ସର୍ବଦା, ଦେଖ, ଯାହା ସହିତ ତୁଳନା କରାଯାଏ ତାହା ସର୍ବଦା ଉତ୍କୃଷ୍ଟ ଓ ଯାହାକୁ ତୁଳନା କରାଯାଏ ତାହା ସର୍ବଦା ନିକୃଷ୍ଟ ହେଇକି ଥାଏ। ଯାହା ସହିତ ତୁଳନା କରାଯାଏ ତାହା ଉପମାନ ଓ ଯାହାକୁ ତୁଳନା କରାଯାଏ ତାହା ହେଉଛି ଉପମେୟ। ଯାହା ସହିତ ତୁଳନା କରାଯାଏ ତାହା ହେଲା ଉପମାନ। ଯାହା ସହିତ ଆମେ ତୁଳନା କରୁ ସେଟାକୁ ଉପମାନ କହୁ। ଯାହାକୁ ତୁଳନା କରାଯାଏ ତାହା ହେଉଛି ଉପମେୟ। ରାଧାର ମୁଖ ଚନ୍ଦ୍ରମା ପରି ମନୋହର ଥିଲା। ଏହି ବାକ୍ୟରେ ରାଧାଙ୍କର ମୁଖକୁ ଚନ୍ଦ୍ର ସହ ତୁଳନା କରାଯାଇଛି ବା ମୁଖ ଓ ଚନ୍ଦ୍ରର ସାଦୃଶ୍ୟ କଥିତ ହୋଇଅଛି। ତେଣୁ ଏଠାରେ ମୁଖ ଉପମେୟ ଓ ଚନ୍ଦ୍ର ହେଉଛି ଉପମାନ। ଉପମାନ ଓ ଉପମେୟ ମଧ୍ୟରେ ଯେଉଁ ସାଧାରଣ ଧର୍ମ ଉଭୟନିଷ୍ଠ ହୋଇ ବିଦ୍ୟମାନ ଥାଏ, ତାକୁ ସମାନ ଧର୍ମ ବା ସାଧାରଣ ଧର୍ମ କହନ୍ତି। ପ୍ରୋକ୍ତ ଉଦାହରଣରେ ମନୋହରତ୍ୱ ସାଧାରଣ ଧର୍ମ। ମୁଖ ଓ ଚନ୍ଦ୍ର ଦୁଇଟି ଭିନ୍ନ ଜାତୀୟ ପଦାର୍ଥ, କିନ୍ତୁ ଉଭୟ ମନୋହର ହୋଇଥିବାରୁ ମୁଖ ଓ ଚନ୍ଦ୍ରର ସାଦୃଶ୍ୟ ଉକ୍ତ ହୋଇଅଛି। ଏଠାରେ ପରି ଉପମାବାଚକ ବା ସାଦୃଶ୍ୟବାଚକ ଶବ୍ଦ ରୂପେ ବ୍ୟବହୃତ ହୋଇଅଛି। ଯଥା ପରି, ତୁଲ୍ୟ, ସାଦୃଶ୍ୟ, ପ୍ରାୟ ପ୍ରଭୃତି ଶବ୍ଦମାନେ ଉପମା ଓ ଉପମେୟର ସାଦୃଶ୍ୟକୁ ପରିପୁଷ୍ଟ କରିବାକୁ ବ୍ୟବହୃତ ହୁଅନ୍ତି। ଏମାନଙ୍କୁ ଉପମାବାଚକ ଶବ୍ଦ କୁହାଯାଏ। ସାଧାରଣ ଧର୍ମ କେତେବେଳେ ଗୁଣ ରୂପରେ, କେତେବେଳେ ବା କ୍ରିୟା ରୂପରେ ବିଦ୍ୟମାନ ଥାଏ। ଯଥା ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଶରତ ଋତୁର ବର୍ଣ୍ଣନାରେ ଆସିଛି। ଏଠାରେ ଶୁକ୍ଳତ୍ୱ ଓ ନୀଳତ୍ୱ ଗୁଣରୂପୀ ଉଭୟନିଷ୍ଠ ସାଧାରଣ ଧର୍ମ ଓ ଭାସିବା କ୍ରିୟାରୂପୀ ସାଧାରଣ ଧର୍ମ। ଦେଖ, ଆର ସାଧାରଣ ଧର୍ମ ରହିଲା ଭାସିବା ହେଉଛି କ୍ରିୟାରୂପୀ ସାଧାରଣ ଧର୍ମ ଆଉ ଗୁଣରୂପୀ ସାଧାରଣ ହେଲା ଶୁକ୍ଳତ୍ୱ ଓ ନୀଳତ୍ୱ। ନୀଳ ନୀରଦ ମାଳେ ଖେଳେ ଚପଳା, ଖଳ ପୀରତି ପ୍ରାୟ ସଦା ଚପଳା। ତୁଳସୀ ସ୍ତବକରୁ ଆସିଛି। ଏଠାରେ ସାଧାରଣ ନୀଳ ନୀରଦ ମାଳେ ଖେଳେ ଚପଳା, ଖଳ ପୀରତି ପ୍ରାୟ ସଦା ଚପଳା, ତୁଳସୀ ସ୍ତବକରୁ ଆସିଛି। ଏଠାରେ ସାଧାରଣ ଧର୍ମ ଚପଳତା ଉପମେୟ ଓ ଚପଳାରେ ଏବଂ ଉପମାନ ଖଳ ପୀରତିରେ ଗୁଣ ମାଧ୍ୟମରେ ପରିସ୍ଫୁଟ।
3 ନମ୍ବର ଉଦାହରଣକୁ ଦେଖିବା।
କାମଦେବ ଶ୍ୱେତ ଚାମର ପ୍ରାୟେ, କାଶତଣ୍ଡି ଫୁଲ ଚଳନ୍ତି ବାୟେ। ଦେଖ, ଏଠାରେ ସାଧାରଣ ଧର୍ମ ଶୁକ୍ଳିମା ଏବଂ ଚଳିବା। ଉପମେୟ କାଶତଣ୍ଡି ଫୁଲ ଓ ଉପମାନ ଶ୍ୱେତ ଚାମରରେ ବିଦ୍ୟମାନ। ଶୁକ୍ଳିମା ଏକ ଗୁଣ ଓ ଚଳିବା ଏକ କ୍ରିୟା। ଉପମା ଅଳଙ୍କାର ହେଇଛି। ସେମିତି ଆଉ ଗୋଟେ 4 ନମ୍ବର ଉଦାହରଣକୁ ଦେଖ। ଠାବେ ଠାବେ ତୁଙ୍ଗ ନୀଳ ଶୃଙ୍ଗମାଳା, ସଭେ ଯେହ୍ନେ ଇନ୍ଦ୍ର ନୀଳ ଚନ୍ଦ୍ରଶାଳା। ନନ୍ଦିକେଶରୀ କାବ୍ୟରୁ ଆସିଛି। ଏଠାରେ ସାଧାରଣ ଧର୍ମ କେଟା? ନୀଳିମା ଓ ତୁଙ୍ଗତା। ଉପମେୟ ହେଲା ଶୃଙ୍ଗମାଳା ଓ ଉପମାନ ଚନ୍ଦ୍ରଶାଳାରେ ଗୁଣ ମାଧ୍ୟମରେ ବିଦ୍ୟମାନ। ସେମିତି ଆଉ ଗୋଟେ ଉଦାହରଣ ଦେଖ। ରତନ ହଜାଇ ଭୁଜଙ୍ଗୀ ଯେସନେ, ରତନ ହଜାଇ ଭୁଜଙ୍ଗୀ ଯେସନ, ଶ୍ୱାସୁ ଥାଇ ଘନ ଘନ, କପୋଧରା ପ୍ରାୟେ ଦେବୀଙ୍କ ନାସାରୁ ବହିଲା ଖର ପବନ। ପାର୍ବତୀ କାବ୍ୟରୁ ଆସିଛି। ଏଠାରେ ଉପମେୟ କୁପିତା ଦେବୀ, ଉପମାନ ରତ୍ନହରା ଭୁଜଙ୍ଗୀ। ଉଭୟତ୍ର ଘନ ଘନ ଶ୍ୱାସ ବହିବା ରୂପକ ସାଧାରଣ ଧର୍ମ କ୍ରିୟା ରୂପରେ ରହିଅଛି। ଆଉ ଗୋଟେ ଉଦାହରଣ ଦେଖ। ବହି ଯାଉଛି ବାରି ଭେଦି କିଆରି, ମର୍ଯ୍ୟାଦା ଲଙ୍ଘେ ଯଥା ସାନ୍ତ୍ୱନା ନାରୀ। ତୁଳସୀ ସ୍ତବକରୁ ଆସିଛି। ଏ ସ୍ଥଳରେ କ'ଣ ହେଉଛି ନା ଉପମେୟ ବାରି ଏବଂ ଉପମାନ ସ୍ୱତନ୍ତ୍ରା ନାରୀ, ଉଭୟତ୍ର ଲଙ୍ଘନ ରୂପକ ସାଧାରଣ ଧର୍ମ କ୍ରିୟା ମାଧ୍ୟମରେ ବର୍ଣ୍ଣିତ ହୋଇଛି। ଉପମା ଅଳଙ୍କାର ନାନାବିଧ, ତନ୍ମଧ୍ୟରୁ ପୂର୍ଣ୍ଣୋପମା, ମାଳୋପମା ଓ ଲୁପ୍ତୋପମା ପ୍ରଧାନ। ଉପମା ଅଳଙ୍କାର ବହୁତ ରଙ୍ଗ ଅଛି, କିନ୍ତୁ ତା ମଧ୍ୟରୁ ମୁଖ୍ୟତଃ ପୂର୍ଣ୍ଣୋପମା, ମାଳୋପମା ଓ ଲୁପ୍ତୋପମା ପ୍ରଧାନ। ଆମେ ଏଇନା ପୂର୍ଣ୍ଣୋପମା ଦେଖିବା। ପୂର୍ଣ୍ଣ ଉପମାରେ କ'ଣ ହେଉଛି? ଯେଉଁଠାରେ ଉପମେୟ, ଉପମାନ, ଉପମାବାଚକ ଶବ୍ଦ ଓ ସାଧାରଣ ଧର୍ମର ସ୍ପଷ୍ଟ ଉଲ୍ଲେଖ ଥାଏ, ସେଠାରେ ପୂର୍ଣ୍ଣୋପମା ହୁଏ। କାହାକୁ ପୂର୍ଣ୍ଣ ଉପମା କହିବା? ଯେଉଁଠାରେ ଉପମେୟ, ଉପମାନ, ଉପମାବାଚକ ଶବ୍ଦ ଓ ସାଧାରଣ ଧର୍ମର ସ୍ପଷ୍ଟ ଉଲ୍ଲେଖ ଥାଏ, ସେଠାରେ ପୂର୍ଣ୍ଣ ଉପମା ହୁଏ। ପରିଷ୍କାର ଜଣାପଡ଼େ ଉପମାନ, ଉପମେୟ, ଉପମାବାଚକ ଶବ୍ଦ। ଦେଖ, ଉଦାହରଣକୁ ଯିବା ଆମେ ଏବେ। 1 ନମ୍ବର ଉଦାହରଣକୁ ଦେଖ। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଶରତରୁ ଆସିଛି। ଏଠାରେ ଧଳା ମେଘ ଓ ସୁନୀଳ ଅମ୍ବର ଉପମେୟ, ବୋଇତ ଓ ନୀଳ ସମୁଦ୍ର ଉପମାନ, ଭାସିବା କ୍ରିୟାରୂପୀ ସାଧାରଣ ଧର୍ମ, ଯଥା ଉପମାବାଚକ ଶବ୍ଦ, ଏସବୁର ସ୍ପଷ୍ଟ ଉଲ୍ଲେଖ ଥିବାରୁ ଏଠାରେ ପୂର୍ଣ୍ଣୋପମା ଅଳଙ୍କାର ହୋଇଛି। ଆମେ ଏଠି ସ୍ପଷ୍ଟ ପରିଷ୍କାର ଦେଖାହେଉଛି କାହାକୁ କାହା ସହିତ ତୁଳନା କରାଯାଇଛି, ତେଣୁ ଏଠାରେ ପୂର୍ଣ୍ଣ ଉପମା ହେଇଛି। ସେଇଭଳିଆ ଆଉ ଗୋଟେ ଏକ ଉଦାହରଣକୁ ଦେଖ। ବିଦେହ ନନ୍ଦିନୀ ଦେଖ ମଳୟ ପର୍ଯ୍ୟନ୍ତ, ବିଭକ୍ତ ସେତୁରେ ମୋର ସିନ୍ଧୁ ଫେନ ବନ୍ତ, ଯେସନେ ଶରଦେ ଚାରୁ ତାରା ବିମଣ୍ଡିତ, ଗଗନ ଦିଶଇ ଛାୟା ପଥେ ଦ୍ୱିଖଣ୍ଡିତ। ଏଠାରେ ସିନ୍ଧୁ ଓ ସେତୁ ବନ୍ଧ ହେଉଛି ଉପମେୟ। ଏଠାରେ କ'ଣ ହେଉଛି ନା ସିନ୍ଧୁ ଆଉ ସେତୁବନ୍ଧ, ଏ ଦୁଇଟି ଶବ୍ଦ ହେଉଛି ଉପମେୟ। ଗଗନ ଓ ଛାୟାପଥ ହେଉଛି ଉପମାନ। ଦ୍ୱିଖଣ୍ଡିତ ସାଧାରଣ ଧର୍ମ, ଯେସନ ଉପମାବାଚକ ଶବ୍ଦ। ଏହି ସମସ୍ତ ଏଠାରେ ସ୍ପଷ୍ଟ ରୂପେ ଉଲ୍ଲିଖିତ ହୋଇଥିବାରୁ ଏଠାରେ ପୂର୍ଣ୍ଣ ଉପମା ହେଲା। ସେମିତି ଆଉ ଗୋଟେ ଉଦାହରଣ ଦେଖ। ବର୍ଷନ୍ତି ବହି ମହି ମୁଖେ ନଈ ଅମ୍ବୁଦେ, ବିଦ୍ୟା ସମ୍ପଦେ ଯଥା ନମନ୍ତି ବୁଧେ। ତୁଳସୀ ସ୍ତବକରୁ ଆସିଛି। ବର୍ଷନ୍ତି ମହିମୁଖେ ନଈ ଅମ୍ବୁଦେ, ବିଦ୍ୟା ସମ୍ପଦେ ଯଥା ନମନ୍ତି ବୁଧେ। ଏଠାରେ ଅମ୍ବୁଦ ଉପମେୟ, ବୁଧ ଉପମାନ, ନଇଁବା ସାଧାରଣ ଧର୍ମ ଓ ଯଥା ଉପମାବାଚକ ଶବ୍ଦ। ଏସବୁର ସ୍ପଷ୍ଟ ରୂପେ ଉଲ୍ଲେଖ ହେତୁ ଏଠାରେ ପୂର୍ଣ୍ଣୋପମା ହେଲା। ସେମିତି ଆଉ ଗୋଟେ ଉଦାହରଣ ଦେଖ। ଦୁର୍ଦର ରବ ଶୁଣି ନୀରବ ପିକ, ମୂଢ଼ ସଭାରେ ମୂକ ଯଥା ଧାର୍ମିକ। ତୁଳସୀ ସ୍ତବକରୁ ଆସିଛି। ଏଠାରେ ବର୍ଷା କାଳର ବର୍ଣ୍ଣନାରେ ଦୁର୍ଦର ଓ ପିକ ଉପମେୟ, ମୂଢ଼ ଓ ଧାର୍ମିକ, ମୂଢ଼ ଓ ଧାର୍ମିକଟା ହେଲା ଉପମାନ, ନୀରବତା ହେଉଛି ଏଠି ସାଧାରଣ ଧର୍ମ ଓ ଯଥା ଉପମାବାଚକ ଶବ୍ଦ।
ଏସବୁର ଉଲ୍ଲେଖ ଯୋଗୁଁ ଏଠାରେ ପୂର୍ଣ୍ଣ ଉପମା ହେଲା। ସେମିତି ଆଉ ଏକ ଉଦାହରଣ ଦେଖ। ବିଧ୍ୱସ୍ତ ଐଶ୍ୱର୍ଯ୍ୟ ମଧ୍ୟ ଧରି ଧୈର୍ଯ୍ୟ, ଉଭା ଲିଙ୍ଗରାଜ ତୁଙ୍ଗ ମନ୍ଦିର, ମହାଶମଶାନେ ଯଥା ତୀରାସନେ, ଯୋଗାରୂଢ଼ କଳ୍ପ ଯୋଗୀ ଶରୀର, ବନ୍ଦିର ସ୍ୱଦେଶ ଚିନ୍ତା। ଏଠାରେ ଉପମେୟ ଲିଙ୍ଗରାଜ ମନ୍ଦିର, ଉପମାନ ଯୋଗୀ ଶରୀର ଓ ସାଧାରଣ ଧର୍ମ ହେଉଛି ଧୈର୍ଯ୍ୟ ଏବଂ ସାଦୃଶ୍ୟବାଚକ ଶବ୍ଦ ହେଉଛି ଯଥା। ଏସବୁର ଉଲ୍ଲେଖ ଯୋଗୁଁ ଏଠାରେ କ'ଣ ହେଇଛି ନା ପୂର୍ଣ୍ଣୋପମା ହେଲା। ସେମିତି ଆଉ ଗୋଟେ ଉଦାହରଣକୁ ଦେଖ। ଅମଳ ଧବଳ ଫୁଲମାଳ ପରି ଜ୍ୟୋତ୍ସ୍ନା କାଳ ଢଳ ଢଳ, ଝରି ଅବିରଳ ଗଗନ ମଣ୍ଡକୁ ଧୋଇଲା ଧରଣୀ ବଳ, ଧୋଇଲା ଧରଣୀ ତଳ। ମାଳବିକାରୁ ଆସିଛି। ଏଠାରେ ଜ୍ୟୋତ୍ସ୍ନାକାଳ ଉପମେୟ, ଫୁଲମାଳ ଉପମାନ, ସାଧାରଣ ଧର୍ମ ହେଉଛି ଧବଳତା ଓ ପରି ଉପମାବାଚକ ଶବ୍ଦ। ପରି ହେଲା ଉପମାବାଚକ ଶବ୍ଦ। ଏସବୁର ଉଲ୍ଲେଖ ଯୋଗୁଁ ଏଠାରେ ପୂର୍ଣ୍ଣୋପମା ହେଲା। ସେମିତି ଆଉ ଏକ ଉଦାହରଣକୁ ଦେଖ। ଶ୍ୱେତ କେଶ ଶ୍ମଶ୍ରୁ ବିଭୂତି ବପୁ ସୌମ୍ୟମୂରତି, ବାଲ୍ମୀକି ମହର୍ଷି ସମୀପେ ହେମ ଗୌରୀ ସତୀ, ଦିଶିଲେ ଯେମନ୍ତ ତୁଷାର ତନୁ ହିମାଦ୍ରି ତଳେ, ତପସ୍ୱିନୀ ଉମା ମୌନେ ରହିଛନ୍ତି ନିଶ୍ଚଳେ। ତପସ୍ୱିନୀରୁ ଆସିଛି। ଏଟା କ'ଣ ହେଉଛି ନା ଏଠାରେ ବାଲ୍ମୀକି ଓ ସତୀ ସୀତା ଉପମେୟ, ହିମାଦ୍ରି ଓ ଉମା ଉପମାନ, ଶୁକ୍ଳତା ଓ ନିଶ୍ଚଳତା ସାଧାରଣ ଧର୍ମ, ଯେମନ୍ତ ଉପମାବାଚକ ଶବ୍ଦ। ଏ ସମସ୍ତର ଉଲ୍ଲେଖ ଯୋଗୁଁ ଏଠାରେ ପୂର୍ଣ୍ଣୋପମା ହୋଇଛି। ଆଉ ଏକ ଉଦାହରଣକୁ ଦେଖ ପିଲେ। ନୀଳ ବସନେ ହଳି ସ୍କନ୍ଦ ଯେସନ, ଦିଶିବ ହରଶୈଳ ରମ୍ୟ ତେସନ। ମେଘଦୂତରୁ ଆସିଛି। ଏଠାରେ ହରଶୈଳ ଉପମେୟ, ହଳି ସ୍କନ୍ଦ ହେଉଛି ଉପମାନ, ରମ୍ୟତା ସାଧାରଣ ଧର୍ମ ଓ ଯେସନ ତେସନ ଉପମାବାଚକ ଶବ୍ଦ। ଏ ସମସ୍ତ ସ୍ପଷ୍ଟ ରୂପେ ଉଲ୍ଲେଖ କରାଯାଇଥିବାରୁ ଏଠାରେ ପୂର୍ଣ୍ଣ ଉପମା ଅଳଙ୍କାର ହେଲା। ସେମିତି ଆସ ଦେଖିବା ଆମେ ଏବେ ମାଳ ଉପମା। ମାଳୋପମା କେମିତି କ'ଣ, କାହାକୁ କୁହାଯାଏ ଓ ଆର ଉଦାହରଣକୁ ଦେଖିବା। ଯେଉଁଠାରେ ଗୋଟିଏ ଉପମେୟ ସହିତ ଅନେକ ଉପମାନ ଦିଆଯାଏ, ସେଠାରେ ମାଳୋପମା ଅଳଙ୍କାର ହୁଏ। ଆଉ ଥରେ କହୁଛି ଦେଖ, ଯେଉଁଠାରେ ଗୋଟିଏ ଉପମେୟ ସହିତ ଅନେକ ଉପମାନ ଦିଆଯାଏ, ଗୋଟିଏ ଉପମେୟ ଥିବ କିନ୍ତୁ ଉପମାନ ବହୁତ ଥିବ, ସେଠାରେ ଆମର କ'ଣ ହେଉଛି ନା ସେଠାରେ ମାଳୋପମା ଅଳଙ୍କାର ହେଉଛି। ପ୍ରଥମ ଉଦାହରଣକୁ ଦେଖିବା। ଗାଇଲେ ମଧୁର କଣ୍ଠେ ବନ୍ଦୀ ଦଳେ, ହେ ବିଶ୍ୱ ସୁନ୍ଦରୀ ସ୍ୱାଗତ ଉତ୍କଳେ, ଜୟ କାଞ୍ଚିଜେମା ବିଶ୍ୱ ମନୋରମା, ବିରଞ୍ଚି ସୃଷ୍ଟିରେ ସଭାର ଉପମା, ତୁମ୍ଭ ଆଗମନେ ପବିତ୍ର ଉତ୍କଳ, ଜାହ୍ନବୀ ପରଶେ ଯେହ୍ନେ ଧରାତଳ, ଶୋଭିବ ଉତ୍କଳ ସଦ୍ମେ ସଦାଶୟା, ସରେ ଯଥା ପଦ୍ମ ପଦ୍ମେ ପଦ୍ମାଳୟା। ଚିଲିକାରୁ ଆସିଛି। ଦେଖ, ଏଠାରେ କ'ଣ ହେଇଛି ନା ଏକାଧିକ ଉପମାନ ଜାହ୍ନବୀ, ପଦ୍ମ ଏବଂ ପଦ୍ମାଳୟାଙ୍କ ସହିତ ଏକମାତ୍ର ଉପମେୟ କାଞ୍ଚି ଜେମାଙ୍କର ତୁଳନା କରାଯାଇଛି। ତେଣୁ ଏଠାରେ ମାଳୋପମା ହୋଇଅଛି। ଯେମିତି ମାଳରେ ଅନେକ ପୁନ୍ତି ଥାଏ, ସେପରି ବହୁତ ଆମର କ'ଣ ହେଉଛି ନା ବହୁତ ଉପମାନ ଦିଆଯାଇଛି। ବୁଝିପାରୁଛ ନା? କବିତାରେ ବହୁତ ରଙ୍କ ଉପମାନ ଦିଆହେଇଛି କାଞ୍ଚି ରାଜଜେମା ପାଇଁ, ତେଣୁ ଏଠି ମାଳୋପମା ହେଇଛି। ତାପରେ ଆଉ ଏକ ଉଦାହରଣକୁ ଦେଖ। ଆର୍ତେ ଭ୍ରମୁଛନ୍ତି ଏଣେ ତେଣେ ମନ, ମଶାରୀ ଭିତରେ ମଶକ ଯେସନ, ଅବା ତରୁଶାଖା ପ୍ରଭଞ୍ଜନ ବଳେ, ଅଥବା ତରଙ୍ଗ ମହୋଦଧି ଜଳେ। ନନ୍ଦିକେଶରୀ କାବ୍ୟରୁ ଆସିଛି। ଏଠାରେ କ'ଣ ହେଇଛି ନା ଏଠାରେ ଏକମାତ୍ର ଉପମେୟ ମନ, ମଶକ, ତରୁଶାଖା ଓ ତରଙ୍ଗ ଉପମାନ। ଗୋଟିଏ ଉପମେୟ ସହିତ ଅନେକ ଉପମାନର ତୁଳନା ହେତୁ ମାଳୋପମା ହେଲା। ଆଉ ଏକ ଉଦାହରଣ ଦେଖ। କ୍ରମେ ଦେହେ ହେଲା ଯୌବନ ପ୍ରକାଶ, ବସନ୍ତେ ଆସଇ ଯଥା ମଧୁମାସ, କିମ୍ବା ମଧୁମାସେ ନବ କିଶଳୟ, କିଶଳୟ ଅବା କୁସୁମ ନିଚୟ।
ଏ ସ୍ଥଳରେ ମଧୁମାସ, କିଶଳୟ ଓ କୁସୁମ ନିଚୟ ଉପମାନ। ଏକମାତ୍ର ଉପମେୟ ଯୌବନ। ଗୋଟିଏ ଉପମେୟ ସହିତ ଅନ୍ୟ ଅନେକ ଗୁଡ଼ିଏ ଉପମାନର ତୁଳନା ହୋଇଥିବାରୁ ମାଳୋପମା ହେଲା।
ଆଉ ଏକ ଉଦାହରଣକୁ ଦେଖ ପିଲେ। ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ,
ମିଶିଯାଏ ଯଥା ଜୀବାତ୍ମା ପରମାତ୍ମା ଚରଣେ, ମିଶିଯାଏ ଯଥା ଚପଳା ନୀଳ ଜଳଦ ଅଙ୍ଗେ, ମିଶିଗଲା ତଥା ଅବଳା ସେହି ନୀଳ ତରଙ୍ଗେ। ଚନ୍ଦ୍ରଭାଗାରୁ ଆସିଛି। ଚନ୍ଦ୍ରଭାଗାରେ ଏଠି କ'ଣ ହେଇଛି? ଏଠାରେ ଏକମାତ୍ର ଅବଳା ଚନ୍ଦ୍ରଭାଗା ଉପମେୟ, ପ୍ରଭାତୀ ତାରା ଜୀବାତ୍ମା ଓ ଚପଳା ଉପମାନ। ଗୋଟିଏ ଉପମେୟ ସହିତ ଅନେକ ଉପମାନର ସାଦୃଶ୍ୟ କଥନ ହୋଇଥିବାରୁ ଏଠାରେ ମାଳୋପମା ଅଳଙ୍କାର ହୋଇଛି। ସେମିତି ଦେଖ ଆଉ ଏକ ଉଦାହରଣ। ସାଗର ସମୂହେ ଯଥା କ୍ଷୀରାର୍ଣ୍ଣବ, ବୃନ୍ଦାରକ ବୃନ୍ଦେ ଯେମନ୍ତ ବାସବ, ଅବା ହିମାଚଳ ସନ୍ମୁଚ ଶିଖର ମଣ୍ଡଳେ ଯେସନ ଗୌରୀ ଶଙ୍କର, ମୁନି ବୃନ୍ଦ ମଧ୍ୟେ ମହାତପୋଧନ ବିଷଭିଲେ କରି ମଣ୍ଡପେ ଆସୀନ। ତପସ୍ୱିନୀରୁ ଆସିଛି। ଦେଖ, ଏ ସ୍ଥଳରେ ଏକାଧିକ ଉପମାନ କ୍ଷୀରାର୍ଣ୍ଣବ, ବାସବ, ଗୌରୀଶଙ୍କର ସହିତ ଏକମାତ୍ର ଉପମେୟ ତପୋଧନ ବାଲ୍ମୀକିଙ୍କର ତୁଳନା କରାଯାଇଛି। ଉପମାବାଚକ ଶବ୍ଦ ଯଥା ବ୍ୟବହାର ହେଇଛି, ହେଲା। ତେଣୁ ଏଠି ମାଳୋପମା ହେଇଛି। ଆଉ ଏକ ଦେଖ, ଆଉ ଏକ ଉଦାହରଣ ଦେଖ, ଉପମାବାଚକ ଶବ୍ଦର କ'ଣ ରହିଛି ମାଳୋପମାରେ ରହିଛି। ଜାହ୍ନବୀ ଯମୁନା ଜଗ ଦେଖ ଗୋ ସୁନ୍ଦରୀ, ଶୁଭ୍ର ନୀଳ ଜଳ ଦିଶେ ରୁଚିର କିପରି, ଇନ୍ଦ୍ର ନୀଳ ପରେ ମତି ପୁଣି ଇନ୍ଦ୍ରନୀଳ, ଗୁନ୍ଥା ହେଲା ମାଳ ପରି ଦିଶଇ ସଲିଳ। କିମ୍ବା ଇନ୍ଦ୍ରବରେ ମିଶି ଶ୍ୱେତ ଶତଦଳ, ମାଳ ପରି ଦିଶେ ଏହି କଳା ଧଳା ଜଳ। କିଅବା ମାନସଗାମୀ ରାଜହଂସ ପନ୍ତି, କଦମ୍ବ ଜଳ ସଂଯୋଗେ ଯେମନ୍ତେ ଦିଶନ୍ତି। ଅଥବା ଅବନୀ ବର ବଦନେ ରଚିତ, ଚନ୍ଦନ ରଚନା କୃଷ୍ଣ ଅଗୁରୁ ମିଶ୍ରିତ। କିଅବା ଯେମନ୍ତ ପ୍ରାୟେ ସୁନୀଳ ଗଗନ, ଶୁଭ୍ର ଶରଦଭ୍ର ରନ୍ଧେ ଦିଶଇ ଶୋଭନ। ଅବା ଧଳା ଭସ୍ମ ବଳେ ଶଙ୍କର ଶରୀର, ଅସିତ ଉରଗେ ଯଥା ରାଜଇ ରୁଚିର। କିଅବା ଛାୟାରେ ମିଶା ଚିତ୍ରଜ୍ୟୋତ୍ସ୍ନା ପରି, ଦିଶଇ ପ୍ରେୟସୀ ଗଙ୍ଗା ସମୁଦ୍ର ଲହରୀ। ଦେଖ, ଏଠାରେ କହୁଛି, ଏଠାରେ କ'ଣ ହେଇଛି ନା ଏଠାରେ ଏକମାତ୍ର ଉପମେୟ ଗଙ୍ଗା ଯମୁନାର ଦୁଇ ଧାରର ସଙ୍ଗମ ସହ ଉପମାନର ତୁଳନା ପ୍ରଦତ୍ତ ହୋଇଥିବାରୁ ମାଳୋପମା ହେଲା।